ଜୟ ଶ୍ରୀହରି ବିଷ୍ଣୁ। ନମସ୍କାର ବନ୍ଧୁଗଣ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନକୁ ନିଜ ନିଜ ଢଙ୍ଗରେ ବ୍ୟତୀତ କରିଥାନ୍ତି। କାହା ପାଇଁ ମଦିରାର ସେବନ ସ୍ୱର୍ଗର ଅନୁଭୂତି କରାଇଥାଏ ତ କାହା ପାଇଁ ଧର୍ମର ପାଳନ ହିଁ ସ୍ୱର୍ଗର ଅନୁଭୂତି କରାଇଥାଏ। ସତ୍ୟ ତ ଏ ଅଟେ, ମନୁଷ୍ୟ ନିଜ ପାଇଁ ଗାତ ଖୋଳି ସ୍ୱୟଂ ସେ ଗାତରେ ପଡ଼ିଯାଇଥାଏ। ମନୁଷ୍ୟ ଯେମିତି କର୍ମ କରିବ ତାକୁ ସେପରି ହିଁ ଫଳ ପ୍ରାପ୍ତ ହେବ। ମନୁଷ୍ୟ ଯଦି ଚାହିଁବ ସେ ତାର ଏ ଜୀବନକୁ ମଧ୍ୟ ସ୍ୱର୍ଗ ବନେଇ ପାରିବ ଏବଂ ତାର ବିପରୀତ ସେ ତାର ଜୀବନକୁ ନର୍କ ମଧ୍ୟ ବନେଇ ପାରିବ। ସ୍ୱର୍ଗ ଏବଂ ନର୍କର ପରିଭାଷା ଆମେ ଆପଣଙ୍କୁ ଆଜିର ଏହି ପ୍ରସ୍ତୁତିରେ ବତେଇବୁ। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ସମୟ ନଷ୍ଟ ନକରି ଆରମ୍ଭ କରିବା। ଏକ ହିଁ ଆକାଶ, ଏକ ହିଁ ଧରିତ୍ରୀ, ଏକ ହିଁ ବାୟୁ, ଏକ ହିଁ ଜଳ, ସବୁକିଛି ଏକାପରି, ତଥାପି ପ୍ରତ୍ୟେକ ବ୍ୟକ୍ତି ଅଲଗା ଅଲଗା। ଆମ ସମସ୍ତଙ୍କର ମାନସିକତା ମଧ୍ୟ ଅଲଗା ଅଲଗା ଅଟେ। ଯେମିତି ପ୍ରତ୍ୟେକ ବୃକ୍ଷର ଫୁଲ ଅଲଗା ଅଟେ, ସେମାନଙ୍କର ରଙ୍ଗ ଏବଂ ଗନ୍ଧ ମଧ୍ୟ ଅଲଗା ଅଟେ। ଏହି ପୃଥିବୀ ତତ୍ତ୍ୱରୁ ଆଖୁ ମିଠା ତତ୍ତ୍ୱ ଗ୍ରହଣ କରିଥାଏ ଏବଂ ଆମକୁ ଗୁଡ଼, ଚିନି ଆଦିର ମିଠା ପ୍ରଦାନ କରିଥାଏ ଏବଂ ଲେମ୍ବୁ, ତେନ୍ତୁଳି ଆଦି ବହୁତ ଗଛ ଏହି ପୃଥିବୀ ତତ୍ତ୍ୱରୁ ହିଁ ପୋଷଣ ଗ୍ରହଣ କରନ୍ତି ଏବଂ ଆମକୁ ଖଟା ସ୍ୱାଦ ଦେଇଥାନ୍ତି। ସେହିପରି ଲିମ୍ବ, କଲରା ଆଦି ଏହି ପୃଥିବୀ ତତ୍ତ୍ୱରୁ ଗ୍ରହଣ କରି ଆମକୁ ପିତାର ସ୍ୱାଦ ଦେଇଥାନ୍ତି। ପୃଥିବୀ ତ ସମାନ, ମାଟି ମଧ୍ୟ ସମାନ, କିନ୍ତୁ ବୃକ୍ଷଲତା ଗୁଡ଼ିକ ଅଲଗା ଅଲଗା ତତ୍ତ୍ୱ ଗ୍ରହଣ କଲେ ଏବଂ ସ୍ୱାଦ, ଗୁଣ ମଧ୍ୟ ଅଲଗା ଅଲଗା ରହିଲା। ବୀଜ ନିଜ ପ୍ରକୃତି, ଗୁଣ ଏବଂ କର୍ମ ଅନୁସାରେ ହିଁ ତତ୍ତ୍ୱ ଗ୍ରହଣ କରିଥାଏ। ଏଥିପାଇଁ ସବୁ ସମାନତା ଥାଇ ମଧ୍ୟ ଏମାନଙ୍କ ଗୁଣରେ ଭିନ୍ନତା ଥାଏ। ଏହି କଥା ମନୁଷ୍ୟ ଉପରେ ମଧ୍ୟ ଲାଗୁ ହୋଇଥାଏ। ପୃଥିବୀ, ଜଳ, ଆକାଶ, ଅଗ୍ନି, ବାୟୁ ତଥା ସଂସାରରେ ସବୁକିଛି ଏକାପରି ହିଁ ହୋଇଥାଏ। ସମସ୍ତଙ୍କ ପାଇଁ କର୍ମ, ପ୍ରତିଷ୍ଠା, ସୁଖ, ସ୍ୱାସ୍ଥ୍ୟ ପରି ଜୀବନ ତତ୍ତ୍ୱ ମିଳିଛି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ନିଜ ସ୍ୱଭାବ ଏବଂ ମାନସିକତାର ଆଧାରରେ ନିଜ ଜୀବନ ବ୍ୟତୀତ କରିଥାଏ। କିଛି ଲୋକ ଆନନ୍ଦରେ ରହିଥାନ୍ତି, ଆଉ କିଛି ଲୋକ ଦୁଃଖରେ ଡୁବି ରହିଥାନ୍ତି। ଆମେ ସ୍ୱୟଂ ନିଜ ମନୋଭାବ, ରୁଚି, ସ୍ୱଭାବ, କୁଳକର୍ମ ଏବଂ ନିଜ ଦୃଷ୍ଟିକୋଣ ଅନୁସାରେ ନିଜ ନିଜ ସଂସାର ବନେଇଥାନ୍ତି। ବହୁତ ଲୋକ ଭାବିଥାନ୍ତି ମୃତ୍ୟୁ ପରେ ସେମାନଙ୍କ କର୍ମର ଫଳ ସ୍ୱର୍ଗ ଏବଂ ନର୍କ ହିସାବରେ ମିଳିଥାଏ। ହଁ, ଏହା ମଧ୍ୟ ସତ୍ୟ ଅଟେ। ମନୁଷ୍ୟର କର୍ମର ଦଣ୍ଡ ତ ନିଶ୍ଚିନ୍ତ ନର୍କରେ ହିଁ ଭୋଗିବାକୁ ପଡ଼ିଥାଏ, କିନ୍ତୁ ବଞ୍ଚିଥିବା ଅବସ୍ଥାରେ ମଧ୍ୟ ମନୁଷ୍ୟ ତାର ଖରାପ ବା ଭଲ ଜୀବନକୁ ବଦଳାଇ ଦେଇପାରେ। ଏହା ମନୁଷ୍ୟ ଉପରେ ନିର୍ଭର କରେ। ଭଲ କର୍ମ ହେବ ତ ଭଲ ପରିଣାମ ମିଳିବ ଏବଂ ଖରାପ କର୍ମ କରିବେ ତ ଖରାପ ପରିଣାମ ମଧ୍ୟ ମିଳିବ। ଏ ସଂସାର ଗୋଟେ ଖୋଲା ପୁସ୍ତକ ପରି ଅଟେ, ଯାହାର ଲେଖକ ଆପଣ ସ୍ୱୟଂ ଅଟନ୍ତି। ସ୍ୱର୍ଗ ଏବଂ ନର୍କର ଯେଉଁ କଳ୍ପନା ମନୁଷ୍ୟ ମନରେ ଉଙ୍କି ମାରିଥାଏ, ତାହା ପ୍ରତ୍ୟେକ ବ୍ୟକ୍ତିର ବିଚାର ତଥା କର୍ମ ଅନୁସାରେ ଏହି ସଂସାରରେ ହିଁ ନିର୍ମିତ ହୋଇଥାଏ। ଏବେ ଆପଣ ଭାବୁଥିବେ ପୃଥିବୀ ଉପରେ ଜୀବିତ ଥିବା ଅବସ୍ଥାରେ ସ୍ୱର୍ଗ କିପରି ପାଇବେ? କଣ ମନୁଷ୍ୟ ନିଜ କର୍ମ ଦ୍ୱାରା ତା ଭାଗ୍ୟଚକ୍ରକୁ ବଦଳାଇ ଦେଇପାରିବ? ଯଦି ହଁ, ତ କିପରି? ଆସନ୍ତୁ ଏହାକୁ ସରଳତାରେ ଏକ କଥା ଦ୍ୱାରା ବୁଝିବା। କିଛି ଦିନ ତଳର କଥା, ଏକ ପାହାଡ଼ ଉପରେ ଗୋଟେ ଛୋଟ ଆଶ୍ରମଟିଏ ଥିଲା। ସେହି ଆଶ୍ରମରେ ଜଣେ ଗୁରୁ ନିଜ ପ୍ରିୟ ଶିଷ୍ୟ ସହିତ ରହୁଥିଲେ। ଏହି ଗୁରୁଙ୍କୁ ବହୁତ ପ୍ରକାର ସିଦ୍ଧି ପ୍ରାପ୍ତ ଥିଲା। ତାଙ୍କ ସିଦ୍ଧି ବହୁତ ଜାଗାରେ ପ୍ରସିଦ୍ଧି ମଧ୍ୟ ଲାଭ କରିଥିଲା। ସେ ସବୁବେଳେ ଧ୍ୟାନରେ ଲୀନ ରହୁଥିଲେ ଏବଂ ଶିଷ୍ୟ ଆଶ୍ରମକୁ ସମ୍ଭାଳୁଥିଲେ। ଗୁରୁଙ୍କର ଧ୍ୟାନର ଏତେ ଶକ୍ତି ଥିଲା ଯେ ସେ ଧ୍ୟାନରେ ଭବିଷ୍ୟ ମଧ୍ୟ ଦେଖିପାରୁଥିଲେ। ଏକ ଦିନ ସେ ଧ୍ୟାନରେ ଲୀନ ଥିଲେ ଏବଂ ତାଙ୍କୁ ଭବିଷ୍ୟତର ଏ ଅନୁଭବ ହେଲା କି ଆଜିଠାରୁ 8 ଦିନ ପରେ ତାଙ୍କ ଶିଷ୍ୟର ମୃତ୍ୟୁ ହୋଇଯିବ। ଏ ଭବିଷ୍ୟ ଦେଖି ସେ ବହୁତ ଦୁଃଖୀ ହୋଇଗଲେ ଏବଂ ତାଙ୍କ ଧ୍ୟାନ ଭାଙ୍ଗିଗଲା। ଗୁରୁ ଚିନ୍ତା କଲେ, ମୋ ଶିଷ୍ୟ ପାଖରେ କେବଳ 8 ଦିନ ହିଁ ଅଛି ତା ଜୀବନ ବଞ୍ଚିବାକୁ। ତାପରେ ଗୁରୁ ଶିଷ୍ୟ ପାଖକୁ ଗଲେ ଏବଂ କହିଲେ, ତୁମେ ବହୁତ ଦିନ ହେଲାଣି ମୋର ସେବା ଏବଂ ଆଶ୍ରମର ଦେଖାଶୁଣା କରୁଛ। ମୁଁ ଏବେ ଚିନ୍ତା କରୁଛି ତୁମେ କିଛି ଦିନ ପାଇଁ ନିଜ ଘରକୁ ଯାଇ ବାପା ମା ଏବଂ ପରିଜନଙ୍କୁ ଦେଖି ଆସ। ଏହା ଶୁଣି ଶିଷ୍ୟ ବହୁତ ଖୁସି ହୋଇଗଲେ ଏବଂ କହିଲେ, ହେ ଗୁରୁଦେବ, ଆପଣ ମହାନ ଅଟନ୍ତି। ମୋର ମଧ୍ୟ ନିଜ ପରିବାର ଲୋକଙ୍କ କଥା ବହୁତ ମନେ ପଡ଼ୁଥିଲା। ଆପଣ ମୋ ମନର କଥା କହିଦେଲେ। ତାପରେ ଶିଷ୍ୟ ଗୁରୁଙ୍କଠାରୁ ଆଜ୍ଞା ନେଇ ପାହାଡ଼ରୁ ତଳ ରାସ୍ତାକୁ ଯିବାକୁ ଲାଗିଲେ, କିନ୍ତୁ ଏ ନଜର କରିପାରିଲେନି ଗୁରୁଦେବଙ୍କ ଆଖିରେ ଦୁଃଖର ଲୁହ ଥିଲା। ସେ ଚାଲି ଚାଲି ପାହାଡ଼ରୁ ତଳକୁ ଖସି ଏକ ନଦୀ ପାଖରେ ପହଞ୍ଚିଗଲେ ଏବଂ ଦେଖିଲେ ନଦୀ କୂଳରେ ଏକ ଗଛ ମୂଳରେ ପିମ୍ପୁଡ଼ିମାନଙ୍କ ଘର ଥିଲା। ବହୁତ ସାରା ପିମ୍ପୁଡ଼ି ବାହାରକୁ ଆସୁଥିଲେ ଏବଂ ବହୁତ ସାରା ଭିତରକୁ ମଧ୍ୟ ଯାଉଥିଲେ। ସେ ଏହାକୁ ଦେଖି ଆନନ୍ଦିତ ହେଲେ।
ସେ ଅଚାନକ ଦେଖିଲେ ନଦୀର ଜଳସ୍ତର ନିରନ୍ତର ବଢ଼ି ଚାଲିଛି ଏବଂ ନଦୀର ଲହର ମଧ୍ୟ ବହୁତ ତୀବ୍ର ହେବାରେ ଲାଗିଛି। ଏହାପରେ ଶିଷ୍ୟ ବୁଝିଗଲେ ଯେ କିଛି ସମୟ ପରେ ଏହି ନଦୀର ପାଣି ପିମ୍ପୁଡ଼ିମାନଙ୍କ ଘରକୁ ଭାଙ୍ଗି ସେମାନଙ୍କୁ ଭସେଇ ନେବ ଏବଂ ବହୁତ ସାରା ପିମ୍ପୁଡ଼ି ମରିଯିବେ। ତାପରେ ଶିଷ୍ୟ ଜଣଙ୍କ ବୁଦ୍ଧି ଖର୍ଚ୍ଚ କରି ସେହି ପିମ୍ପୁଡ଼ିମାନଙ୍କ ଘର ଚାରିପଟେ ଇଟା ଏବଂ ମାଟିରେ ଏକ ଛୋଟ କାନ୍ଥ ବନେଇଦେଲେ, ଯେପରି ପାଣି ସେମାନଙ୍କ ଘରକୁ ଭସେଇ ନପାରେ। ଏହି କାର୍ଯ୍ୟ ସାରି ଡଙ୍ଗାରେ ବସି ନଦୀ ପାର ହୋଇ ପୁଣି ତାଙ୍କ ଘର ଅଭିମୁଖେ ଯାତ୍ରା ଆରମ୍ଭ କରିଦେଲେ। ଗାଁରେ ପହଞ୍ଚିଲା ପରେ ସେ ତାଙ୍କ ଘରେ ଏବଂ ବନ୍ଧୁମାନଙ୍କ ଘରେ କିଛି ଦିନ ବ୍ୟତୀତ କଲେ। ତାପରେ ପୁଣି ନିଜ ସାମାନ ବାନ୍ଧି ଗୁରୁଙ୍କ ପାଖକୁ ଫେରିବାକୁ ଯାତ୍ରା ପ୍ରାରମ୍ଭ କଲେ। ଏପଟେ ଗୁରୁ ବହୁତ ଚିନ୍ତିତ ଥିଲେ, କାହିଁକିନା ଶିଷ୍ୟଙ୍କର 8 ଦିନ ପୂର୍ଣ୍ଣ ହୋଇସାରିଥିଲା ଏବଂ ସେ ଭାବୁଥିଲେ ତାଙ୍କ ପ୍ରିୟ ଶିଷ୍ୟ ଏ ଦୁନିଆକୁ ଛାଡ଼ି ଯାଇସାରିଥିବ। କିଛି ସମୟ ପରେ ସେ ଦେଖିଲେ କୌଣସି ମନୁଷ୍ୟ ତାଙ୍କ ଆଶ୍ରମ ଆଡ଼କୁ ଚାଲି ଚାଲି ଆସୁଛନ୍ତି। ଯେବେ ସେ ମନୁଷ୍ୟ ତାଙ୍କ ପାଖକୁ ଆସିଯାଏ ତ ସେ ଦେଖନ୍ତି, ଏ ତ ମୋ ପ୍ରିୟ ଶିଷ୍ୟ ଅଟେ ଏବଂ ଜୀବିତ ମଧ୍ୟ ଅଛି। ଗୁରୁ ଦୌଡ଼ି ଦୌଡ଼ି ଶିଷ୍ୟ ପାଖକୁ ଗଲେ ଏବଂ ତାର କୁଶଳତା ବିଷୟରେ ପଚାରିଲେ। ଶିଷ୍ୟ କହିଲେ, ହେ ଗୁରୁଦେବ, ଆପଣଙ୍କ କୃପାରୁ ସବୁ ଠିକ୍ ଅଛି। ଗୁରୁଦେବ କିନ୍ତୁ ବୁଝିପାରୁନଥାନ୍ତି ତାଙ୍କ ଦେଖିଥିବା ଭବିଷ୍ୟ ମିଥ୍ୟା କିପରି ହେଲା। ଗୁରୁ ଶିଷ୍ୟଙ୍କୁ ପଚାରିଲେ, ପୁତ୍ର, ତୁମେ ଏହି 8 ଦିନ ଭିତରେ କ'ଣ କ'ଣ କରିଛ? ଶିଷ୍ୟ ନିଜ ପରିବାର ସହିତ ବିତେଇଥିବା ସମସ୍ତ କଥା ଗୁରୁଙ୍କୁ କହିଲେ, କିନ୍ତୁ ଗୁରୁଙ୍କୁ ସେମିତି କିଛି ଖାସ୍ ଲାଗିନଥିଲା। ପୁଣି ଶିଷ୍ୟ କହିଲେ, ହେ ଗୁରୁଦେବ, ମୁଁ ଗୋଟେ କଥା କହିବାକୁ ଭୁଲିଗଲି। ମୁଁ ଘରକୁ ଗଲାବେଳେ ଆମ ଆଶ୍ରମ ପାଖରେ ଥିବା ନଦୀ କୂଳରେ ଏକ ପିମ୍ପୁଡ଼ିମାନଙ୍କ ଘର ଏବଂ ସେମାନଙ୍କୁ ରକ୍ଷା କରିବା ପାଇଁ ସେମାନଙ୍କ ଘର ଚାରିପଟେ ଏକ ଛୋଟ କାନ୍ଥ ନିର୍ମାଣ କରିଥିଲି ଏବଂ ସେମାନଙ୍କ ଜୀବନ ରକ୍ଷା କରିଥିଲି। ଏବେ ଗୁରୁ ବୁଝିଯାଇଥିଲେ ଶିଷ୍ୟଙ୍କର ଏହି କର୍ମରୁ ହିଁ ଶିଷ୍ୟ ଅକାଳ ମୃତ୍ୟୁରୁ ବଞ୍ଚିଗଲେ। ଗୁରୁ କହିଲେ, କର୍ମ ଅବଶ୍ୟ ଫେରିକି ଆସିଥାଏ। ଏହି କଥାରୁ ଆମକୁ କ'ଣ ଶିକ୍ଷା ମିଳିଲା? ଏହି କଥାରୁ ଆମକୁ ଏ ଶିକ୍ଷା ମିଳେ କି ଜୀବନରେ ଆମେ ଯାହା ବି କରନ୍ତି, ଭଲ କର୍ମର ପରିଣାମ ଭଲ ହୋଇଥାଏ ଏବଂ ଖରାପ କର୍ମର ପରିଣାମ ଖରାପ ହୋଇଥାଏ। ଏହିପରି ଆମ ଦ୍ୱାରା କରାଯାଉଥିବା କର୍ମ ବଞ୍ଚିଥିବା ଅବସ୍ଥାରେ ମଧ୍ୟ ସ୍ୱର୍ଗ ବା ନର୍କର ଅନୁଭବ କରାଇଥାଏ। ଆମ ଭିତର ଭାବନା ହିଁ ଆମକୁ ସଂସାରରେ ସୁଖ ବା ଦୁଃଖୀ ବନାଇଥାଏ। ଆମେ ଯଦି ଚାହିଁବା ତ ଉତ୍ତମ ତତ୍ତ୍ୱକୁ ଗ୍ରହଣ କରି ଉତ୍ତମ ଭାବନା ଦ୍ୱାରା ଅତ୍ର ତତ୍ର ସର୍ବତ୍ର ପ୍ରେମର ଆନନ୍ଦ ଏବଂ ଉତ୍ସାହର ସ୍ୱର୍ଗ ନିର୍ମିତ କରିପାରିବା ଏବଂ ଆମ ଚତୁଃପାର୍ଶ୍ୱକୁ ସ୍ୱର୍ଗର ମହକରେ ମହକେଇ ପାରିବା। ତ ବନ୍ଧୁଗଣ, ଆଜିର ପ୍ରସ୍ତୁତିରେ ଏତିକି। ଆମେ ଆଶା କରୁଛୁ ଆପଣଙ୍କୁ ଆମର ଏହି ପ୍ରସ୍ତୁତି ଭଲ ଲାଗିଥିବ। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ଆପଣ କମେଣ୍ଟରେ ଆମକୁ ପଚାରିପାରିବେ। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗକୁ ଏକ ଜ୍ଞାନବର୍ଦ୍ଧକ ଭିଡ଼ିଓ ନିଶ୍ଚିନ୍ତ ନେଇକି ଆସିବୁ। ସେତେବେଳେ ପର୍ଯ୍ୟନ୍ତ ରାଧେ ରାଧେ। ଜୟ ଶ୍ରୀ ହରି ବିଷ୍ଣୁ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।